ଭାରତରେ 24 ଘଣ୍ଟାରେ ୭୭୩ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛି। ସଂକ୍ରମିତଙ୍କ ସଂଖ୍ୟା ୫,୦୦୦କୁ ଟପିଲା। ୧୪୯ ଜଣ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ନୂଆଦିଲ୍ଲୀ, ବିଭିନ୍ନ ରାଜ୍ୟରେ କରୋନା ଭାଇରସର ସଂକ୍ରମଣ ଦ୍ରୁତଗତିରେ ବ୍ୟାପିବାକୁ ଲାଗିଛି। ଆଜି ଦେଶରେ ସଂକ୍ରମିତଙ୍କ ସଂଖ୍ୟା ୫,୨୭୪ରେ ପହଞ୍ଚିଛି। ବିଗତ 24 ଘଣ୍ଟା ମଧ୍ୟରେ ୭୭୩ ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଏପର୍ଯ୍ୟନ୍ତ କରୋନାରେ ୧୪୯ ଜଣଙ୍କର ମୃତ୍ୟୁ ଘଟିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂତ୍ରରୁ ପ୍ରକାଶ ପାଇଛି। କରୋନାର ଭୟାନକ ରୂପ, ଆମେରିକାରେ 24 ଘଣ୍ଟାରେ ୨,୦୦୦ ମୃତ, ବିଶ୍ୱବ୍ୟାପୀ ମୃତ୍ୟୁ ସଂଖ୍ୟା ୮୩,୦୦୦କୁ ଟପିଲା। ୱାଶିଂଟନ, ବିଶ୍ୱବ୍ୟାପୀ କରୋନା ଭାଇରସର ସଂକ୍ରମଣ ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ଏହା ୮୩,୦୦୦କୁ ଅତିକ୍ରମ କରିଯାଇଛି ଏବଂ ଆମେରିକାର ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ ରହିଛି। ଆମେରିକାରେ 24 ଘଣ୍ଟା ମଧ୍ୟରେ ୨,୦୦୦ ଲୋକଙ୍କର ମୃତ୍ୟୁ ନେଇ ହାହାକାର ସୃଷ୍ଟି ହୋଇଛି। ଏବେ ବିଶ୍ୱରେ କରୋନାର କେନ୍ଦ୍ର ପାଲଟିଥିବା ଆମେରିକା ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଦେଶରେ ଏପର୍ଯ୍ୟନ୍ତ ୧୨,୦୦୦ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ୪ ଲକ୍ଷକୁ ଟପିଲାଣି। ଭାରତରେ କରୋନା ଚିକିତ୍ସାକୁ ଅଧିକ ସୁଦୃଢ଼ କରିବା ପାଇଁ ସରକାର ଭାରତର ହସ୍ପିଟାଲଗୁଡ଼ିକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମଟି ହେଉଛି କୋଭିଡ କେୟାର ସେଣ୍ଟର, ଏଠାରେ ଅତି ସାଧାରଣ ଲୋକଙ୍କୁ ଚିକିତ୍ସା କରାଯିବ। ଦ୍ୱିତୀୟଟି ହେଉଛି କୋଭିଡ ହେଲ୍ଥ ସେଣ୍ଟର, ଏଠାରେ ମଧ୍ୟମ ଧରଣର ଆକ୍ରାନ୍ତଙ୍କୁ ଚିକିତ୍ସା କରାଯିବ ଏବଂ ତୃତୀୟଟି ହେଉଛି ଡେଡିକେଟେଡ୍ କୋଭିଡ ହସ୍ପିଟାଲ, ଏଥିରେ ଅତି ଗୁରୁତର ରୋଗୀଙ୍କୁ ଏହି ହସ୍ପିଟାଲରେ ଚିକିତ୍ସା କରାଯିବ। କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ଗୁଜବର ଶିକାର ହୋଇ ବିଷାକ୍ତ ମଦ ପିଇବା ଯୋଗୁଁ ଇରାନରେ ପ୍ରାୟ ୬୦୦ ଲୋକଙ୍କର ମୃତ୍ୟୁ ଘଟିଛି। ଇରାନରେ ଏପର୍ଯ୍ୟନ୍ତ ୪,୦୦୦ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ୬୨,୫୮୯ ଜଣ ଏବେ ବି ସଂକ୍ରମିତ ଅଛନ୍ତି ଏବଂ ଲକ୍ଷାଧିକ ଲୋକଙ୍କୁ ଏବେ କ୍ୱାରେଣ୍ଟାଇନରେ ରଖାଯାଇଛି। କରୋନା ମୁକାବିଲା ପାଇଁ ଓଡ଼ିଶାର କ୍ରିକେଟ ସଂଘ ଓସିଏ ଆଗେଇ ଆସିଛି। ଓସିଏ ପକ୍ଷରୁ ୧.୫ କୋଟି ଟଙ୍କା ଦାନ କରାଯାଇଛି। ସେଥିମଧ୍ୟରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ୧ କୋଟି ଏବଂ ପ୍ରଧାନମନ୍ତ୍ରୀ କେୟାର୍ସ ପାଣ୍ଠିକୁ ୫୦ ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ନୂଆଦିଲ୍ଲୀ, ଦେଶରେ କରୋନା ମୃତ୍ୟୁ ସଂଖ୍ୟା ୧୪୯ରେ ପହଞ୍ଚିଥିବା ବେଳେ ମୃତକଙ୍କ ହାରାହାରି ବୟସ ୬୦ ବର୍ଷ ବୋଲି ପରିସଂଖ୍ୟାନ କହିଛନ୍ତି। ଅପରପକ୍ଷରେ ଇଟାଲୀରେ ଏହି କରୋନା ମୃତକଙ୍କ ହାରାହାରି ବୟସ ପାଖାପାଖି ୮୦ ବର୍ଷ ବୋଲି କୁହାଯାଇଛି। କ୍ଷମା ମାଗିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ମୁମ୍ବାଇ, ମହାରାଷ୍ଟ୍ର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୧,୦୭୮ରେ ପହଞ୍ଚିଛି। ଭାରତର ପ୍ରଥମ ରାଜ୍ୟ ଭାବେ ମହାରାଷ୍ଟ୍ର କରୋନା ମାମଲା ୧,୦୦୦କୁ ଟପିଛି। ବୁଧବାର ସକାଳେ ପୁଣି ୬୦ଟି ନୂଆ ମାମଲା ସ୍ପଷ୍ଟ ହୋଇଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଆଜି ରାଜ୍ୟବାସୀଙ୍କୁ ଲକଡାଉନ ପାଇଁ କ୍ଷମା ମାଗିଛନ୍ତି।